Hi friends, my YouTube channel ରୋଜାଲିନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଶୋଇକି ଉଠିଲି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସୋନୁ ଟ୍ୟୁସନ୍ ଯିବା ପାଇଁ ବାହାରିଲାଣି। ସେ ଶୋଇକି ଉଠିକି ତା ନିତ୍ୟକର୍ମ ସାରିକି ସେ ଟ୍ୟୁସନ୍ ଯିବା ପାଇଁ ବାହାରିଲାଣି। ସୋନୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ସୋନୁ।
Good morning.
Sonu ବର୍ତ୍ତମାନ ଟ୍ୟୁସନ୍ ପଳେଇଲା। ତେବେ ଚାଲନ୍ତୁ ଆମେ ଏବେ ଘର କାମ ଯାହା ଯାହା ସବୁ ପଡ଼ିଛି ସାରିଦେବା।
ଭିଜିଲାନ୍ସ ଟିମ୍ ଧରିଛି। ଅଭିଯୋଗ ଅନୁସାରେ ବାଲି ଭର୍ତ୍ତି ଏକ ହାଇୱାକୁ ଛାଡ଼ିବା ପାଇଁ ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ପ୍ରାଣକୃଷ୍ଣ। ସେ ବାରମ୍ବାର ଏପରି ହଇରାଣ କରୁଥିଲେ। ଏ ସମ୍ପର୍କରେ କଟକ ଭିଜିଲାନ୍ସକୁ ଜଣାଇଥିଲେ ପ୍ରାଣକୃଷ୍ଣ। ଗତ ସନ୍ଧ୍ୟାରେ ଜଗତସିଂହପୁରର ସାନବଜାର ନିକଟରେ ଲାଞ୍ଚ ନେବା ବେଳେ ସିଧା ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପ୍ରାଣକୃଷ୍ଣ। ତାଙ୍କୁ କଟକ ଅଫିସକୁ ନିଆଯାଇଥିବା ବେଳେ ଓହଳିରେ ଥିବା ପ୍ରାଣକୃଷ୍ଣଙ୍କ ଘର ଓ ସରକାରୀ ଅଫିସରେ ଭିଜିଲାନ୍ସ ଚଢ଼ଉ କରିଛି। ପରବର୍ତ୍ତୀ ଖବରକୁ ଆସିବା। ସବୁଦିନିଆ ରାସ୍ତାଟିଏ ଦାବି କରି ଦହଗଞ୍ଜ ହେଉଛନ୍ତି ଲୋକେ। ଉପକୂଳଠୁ ଆରମ୍ଭ କରି ଉପାନ୍ତ ଆଦିବାସୀ ଗାଁ ସବୁଠି ସ୍ଥିତି ସମାନ। କେବଳ ପ୍ରଶାସନର ପ୍ରତିଶ୍ରୁତି ମିଳୁଛି, ହେଲେ ସମସ୍ୟାର ସମାଧାନ ହେଉନି। କୌଣସି ବାଉଁଶ ପୋଲ ତ କିଏ କାଠ ପୋଲ ନିର୍ମାଣ କରି ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି।
ଆଉ ରହିଯାଉନୁ।
ଭଦ୍ରକ ଓ ମୋହନାରୁ ଦେଖନ୍ତୁ ଏହି ରିପୋର୍ଟ।
ବର୍ତ୍ତମାନ ମୋର ଘର ଓଳେଇବା ସବୁ ସରିଗଲା। ଚାଲନ୍ତୁ ଏବେ ଚା ବନେଇବା। ଦେଖନ୍ତୁ ଶୀତ ତ କେମିତି ହେଉଛି, ଚା ନ ପିଇଲେ ଆଉ କିଛି କରିହେବନି। ତେଣୁକରି ଚାଲନ୍ତୁ ଆମେ ଚା ବନେଇବା, ତାପରେ ଯାଇକି ଯାହା କାମ ସବୁ ପଡ଼ିଛି। ଏଠି ବାସନ ବି ପଡ଼ିଛି, ବାସନ ମାଜିବା। କିନ୍ତୁ ଚା କରିକି ପିଇ ସାରିଲେ ଆମେ ବାସନ ମାଜିବା। ଶୀତ ଦିନେ ଚାହା ନ ପିଇଲେ କିଛି କାମ କରିବା ପାଇଁ ଇଚ୍ଛା ଲାଗେନି, ଖାଲି ଅଳସୁଆ ଲାଗେ। ତ ମୁଁ ଭାବିଲି ଚା ପିଇଦେବା, ତାପରେ ଯାହା କାମ କରିବା। ଆଉ ବର୍ତ୍ତମାନ ମୋର ଚା ଗରମା ଗରମ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଚା ପିଇବା। ଦେଖନ୍ତୁ ଗୋଟେ ଲୋକକୁ କି ଶୀତ ଯେ ସେ ଜମା କମଳ ଭିତରୁ ବାହାରୁ ନାହାନ୍ତି, ପ୍ରବଳ ଶୀତ ତାଙ୍କୁ ହେଲା।
ହାଏ, ମର୍ଣ୍ଣିଂ ମର୍ଣ୍ଣିଂ।
ସେ ବର୍ତ୍ତମାନ ଚା ପିଇଲେ ବୋଧେ ଓହ୍ଲେଇକି ସବୁ ତାଙ୍କ ନିତ୍ୟକର୍ମ ସାରିବେ। ହଉ ଚାଲନ୍ତୁ ଡେରି ନକରି ପିଇବା ଚା।
ସ୍କିନ୍ରେ ଆବଜର୍ବ ହେଇକି ତାହାକୁ ଭିତରରୁ ଉଜ୍ଜଳ କରିଦିଏ। ଏହା କୌଣସି କସ୍ମେଟିକ୍ ନୁହଁ, ଆୟୁର୍ବେଦିକ ଔଷଧ ଅଟେ।
ଦେଖନ୍ତୁ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା। ଏବେ ବର୍ତ୍ତମାନ ଆମେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିବା। ଠାକୁର ପୂଜା କରିକି ତାପରେ ଦେଖନ୍ତୁ ବର୍ତ୍ତମାନ ମୁଁ ଠାକୁର ପୂଜା କରିଦେବି।
ଠାକୁର ପୂଜା ସରିଗଲା। ଏବେ ଦେଖିବା ଆମର ବ୍ରେକଫାଷ୍ଟରେ ଯାଇଛନ୍ତି ବାହାରକୁ କ'ଣ କିଣିକି ଆଣିବା ପାଇଁ ଟିଫିନ୍। ଦେଖିବା ସେ କ'ଣ କିଣିକି ଆଣୁଛନ୍ତି, ତାପରେ ମୁଁ ଆପଣଙ୍କ ସହିତ ଖାଇଲା ବେଳେ ଦେଖାହେବି। କ'ଣ ଆଣିକି ଆସିଲ?
ଦହିବରା।
ଦେଖନ୍ତୁ ଆମର କ'ଣ ଆଜି ଜଳଖିଆ ହେଉଛି, କ'ଣ ଆଣିକି ଆସିଛନ୍ତି। ଦହିବରା ଆଣିଛନ୍ତି। ଦହିବରା, ଚାଲନ୍ତୁ ଡେରି ନକରି ଖାଇବା ଦହିବରା। କେଉଁଠୁ ଆଣିଲ ଦହିବରା?
ଏଇ ହରିହର କଲେଜ।
ଓହୋ, ଏତେ ବାଟ ଯାଇଥିଲ?
ହଁ ବା, ବୁଲି ବୁଲି ମିଳୁନି କୋଉଠି ବା, କ'ଣ କରିବା?
ଓହୋ ଓହୋ ହୋ ହୋ ହୋ, ହଉ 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 ହଉ। ସୋନୁ ଆସେ ଖାଇବୁ, ଆସେ, ବସିଛୁ କ'ଣ ପାଇଁ? ଆସେ ଖାଇବୁ ଆ।
ହଉ, ଯାଉଛି।
ଚାଲନ୍ତୁ ଦହିବରା ତାହେଲେ ଆମେ ରେଡ଼ି କରିଦେବା ଖାଇବା ପାଇଁ, ପ୍ରିପାରେସନ୍ କରିବା। ସେଉ ଟିକେ ଟିକେ ଛିଞ୍ଚିବା। ଆରେ ପିଆଜ କ'ଣ ଗୋଟା? ଦେଖନ୍ତୁ ଦୋକାନୀ ପିଆଜ କାଟିକି ଦେବେ କ'ଣ ଚୁନେଇକି, ସେ ପୁରା ଗୋଟା ଦେଇ ଦେଇଛନ୍ତି। ତ ଆମେ କାଟିବା। ହଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଦହିବରା ଖାଇବା ଷ୍ଟାର୍ଟ ହେଇଗଲା। ଆଜିର ବ୍ରେକଫାଷ୍ଟ ଦହିବରା। ଚାଲନ୍ତୁ ଖାଇବା। ସୋନୁ ତା ବାବା ସବୁ ଖାଇ ଚାଲିଛନ୍ତି। ମୋର ବି ଖାଇବା ରେଡ଼ି ହେଇକି ଥୁଆ ହେଇଛି। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା ଆମେ ଷ୍ଟାର୍ଟ କରିବା।
ହଁ।
ବର୍ତ୍ତମାନ ମୋ ଖାଇବା ସରିଲା। ପ୍ରବଳ ଶୀତ ଲାଗୁଛି। ଚାଲନ୍ତୁ ଟିକେ ଛାତ ଉପରେ ଖରାରେ ଯାଇକି ବସିବା। ଛାତ ଉପରେ ପୁରା ବଢ଼ିଆ ଲାଗୁଛି, ଖରା ବି ପଡ଼ିଛି, ଭଲ ଲାଗୁଛି ଛାତ ଉପରେ। ଶୀତ ଲାଗୁଥିଲା ଘର ଭିତରେ ପ୍ରବଳ। ଚାଲନ୍ତୁ ଆମେ 5-10 ମିନିଟ୍ ଖଣ୍ଡେ ଛାତ ଉପରେ ଖରାରେ ବସିକି ତାପରେ ଘରକୁ ଯିବା ଏବଂ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ ଏଥର ଲଞ୍ଚ ପାଇଁ ରୋଷେଇବାସ ଆରମ୍ଭ କରିଦେବା, ଡେରି କରିବାନି। ଆଉ ଲଞ୍ଚରେ ଆମେ କ'ଣ କ'ଣ ରୋଷେଇ କରିବା ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭାତ ଫୁଟିଗଲାଣି, ଭାତ ଫୁଟିଲାଣି, ଡାଲି ବି ଏପଟେ ବସିଛି। ବିନ୍ସ ଆଳୁ, ଫୁଲକୋବି ସବୁ ଭଜା କରିବା।
ମମି, ଭୋକ ଲାଗିଲାଣି, ରୋଷେଇ ହେଇଗଲାଣି କି?
ହଁ, ହେଇଗଲାଣି ହେଇଗଲାଣି। ଆଉ ଟିକେ ଖାଲି ଭଜାଟା ହେଇଗଲେ ଖାଇବୁ। ଆଉ ଭୋକ ଲାଗିଲାଣି। ଆଉ
ହଉ ଆଉ।
ରୋଷେଇ ସରିଗଲାଣି। ଏଠି ଭାତ ଅଲରେଡ଼ି ହେଇଗଲାଣି, ଡାଲି ବି ହେଇଗଲାଣି, ଭାତ ଡାଲି ହେଇଗଲାଣି।
ଆଉ ଖାଲି ଭଜା ହେଇଗଲେ ଆମର ଖାଇବା ଷ୍ଟାର୍ଟ ହେବ। ଆଉ ବିନ୍ସ, ଫୁଲକୋବି, ଆଳୁ ସବୁ ଭଜା କରୁଛି। ଭଜା ହେଇଗଲେ ଆମର ଖାଇବା ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ଲଞ୍ଚର ଖାଇବା ଟାଇମ୍ ହେଇନି, କିନ୍ତୁ ଆମ ପାରାକୁ ପ୍ରବଳ ଭୋକ, ତେଣୁକରି ତାର ଖାଇବା ସମସ୍ତଙ୍କଠୁ ଆଗରେ। ବର୍ତ୍ତମାନ ସେ ଖାଇଚାଲିଛି। ମୁଁ ଭିଡ଼ିଓ କରୁଛି ତ କାନଉଛି କିଏ କୁଆଡ଼େ କ'ଣ କହୁଛି, କାଳେ ତାକୁ କିଏ ମାରି ପକେଇବ। ଦେଖନ୍ତୁ ତା ଖାଇବା, ଭାତ ତାତି ଯାଉଛି, ତାକୁ ଗରମ ଅଛି ତ ସେଥିପାଇଁ ସେ ରହି ରହି ଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲାଣି। ଭାତ, ଡାଲି, ବିନ୍ସ, ଫୁଲକୋବି ଆଳୁ ଭଜା, ଲେମ୍ବୁ, ରସୁଣ, ଲଙ୍କା, ତାକୁ ସବୁ ଚକଟା ହେବ। ଆଉ ସୋନୁ ବି ଖାଇବା ପାଇଁ ରେଡ଼ି ହେଇଗଲାଣି। ଆଉ ଖାଇବା ପାଇଁ ରେଡ଼ି ହେଇଗଲାଣି।
ହାଏ।
ଆଉ ତା ବାବା ତ ଆଜି ଆସିନାହାନ୍ତି, ତାଙ୍କର ବହୁତ ଲେଟ୍ ହେବ ଆସିଲା ବେଳକୁ। ତ ମୁଁ ଭାବିଲି ଆମେ ସୋନୁର ମୋର ଖାଇଦେବୁ, ସିଏ ଆସିଲେ ପରେ ଖାଇବେ। ଆଉ ଆସନ୍ତୁ ଖାଇବା।
କିଏ କିଏ ଖାଇବେ ଶୀଘ୍ର ଆସନ୍ତୁ। ଆଜି ତ ସୋମବାର, ତେଣୁକରି ସବୁ ସାଧା ହେଇଛି ଆଉ ଭାତ ଡାଲି ଏମିତି ଭଜା କରିଦେଇଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ମୁଁ ପରିବା ମାର୍କେଟ ପହଞ୍ଚିଗଲି।
ସବୁ ତ ଅଛି, ଆଉ କଣ
କ'ଣ ଅଛି? ବାଇଗଣ। ବାଇଗଣ କେତେ? ଶିମ୍ବ 70 ଟଙ୍କା। ଏଇ ଫୁଲ ଗୁଡ଼ା କେତେ? ଆଉ ବିନ୍ସ କେତେ? ବିନ୍ସ
ବିନ୍ସ ପରା 40 ଟଙ୍କା।
ଓ ସବୁ ତମର ପ୍ରବଳ ରେଟ୍ ଅଛି। ଆଉ ଟମାଟୋ କେତେ ଅଛି?
ଟମାଟୋ 20 ଟଙ୍କା ଶସ୍ତା।
ଆଉ ସେ ସୋନୁ ବର୍ତ୍ତମାନ ଗୁପଚୁପ ଖାଇବ। ସୋନୁ ଖାଉ ଖାଉ ମୁଁ ଯାଉଛି ପରିବା କିଣିବି। ସୋନୁ, ତୁ ଖାଉଥା ହେଲା, ମୁଁ ପରିବା କିଣିକି ଆସୁଛି।
ଟମାଟୋ।
ଟମାଟୋ କେତେ କରିବା?
ବର୍ତ୍ତମାନ ବାଇଗଣ କିଣୁଛି ମୁଁ। ଦେଖନ୍ତୁ, ସ୍ପେଶାଲ ବାଇଗଣ, କେତେ ସୁନ୍ଦର ସୁନ୍ଦର ବାଇଗଣ।
20 ଟଙ୍କା କରିଦବା। 7 ବିଡ଼ା 10, 7 ବିଡ଼ା 10 ଖାଅ। ଏସବୁ ଆମେ ମୋବାଇଲ ରେକର୍ଡିଂ କରୁଛୁ। ନିଜେ ଖାଇବ, ପିଲାଙ୍କୁ ମାଡି ବସି ଖୁଆଇବ, ହେଲ୍ଥ ବଢେଇବ।
କେତେ ହେଲା?
10 ଟଙ୍କା, 15, 10, 25, 20, 45 ଆଜ୍ଞା। ଶାଗ 7 ବିଡ଼ା 10, 7 ବିଡ଼ା 10। ଆଉ ଦେଖନି, ମୁଁ ତ କିମ୍ସରେ ଅଲ୍ଟ୍ରାସାଉଣ୍ଡ କରିକି ଆଣିଛି।
ଲଞ୍ଚ ସରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ସନ୍ଧ୍ୟା ଦେଲି, ଚା ଫା ପିଇକି ସନ୍ଧ୍ୟା ଜଳଖିଆ ଆମେ ଖାଇସାରିଲୁଣି। ତ ମୁଁ ଭାବିଲି ଚାଲନ୍ତୁ ଟିକେ ପରିବା ମାର୍କେଟ ଯିବା, କ'ଣ ପରିବାପତ୍ର ଆଣିଲେ ରାତି ପାଇଁ ରୋଷେଇ କରିବା। ତେବେ ଚାଲନ୍ତୁ, ଆମର ଏଇ ପାଖରେ ପରିବା ମାର୍କେଟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ପରିବା ମାର୍କେଟ ଆଉ କ'ଣ କ'ଣ ସବୁ ମୁଁ ପରିବା ଆଣୁଛି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ମାର୍କେଟ ବାହାରିବା।
ବର୍ତ୍ତମାନ ମୁଁ ମାର୍କେଟରୁ ପଳେଇ ଆସିଲିଣି, ଘରେ ପହଞ୍ଚି ଗଲିଣି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ମାର୍କେଟରୁ କ'ଣ କ'ଣ ସବୁ ପରିବା କିଣିକି ଆଣିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ସବୁ କିଣିକି ଆଣିଲି। ମୁଁ ରାସ୍ତାରେ ଆସିଲା ବେଳେ ଭିଡ଼ିଓ ବନ୍ଦ କରିଦେଇଥିଲି ତ, ପରିବାପତ୍ର ଧରିଲେ କ୍ୟାମେରା ଧରିବା ପାଇଁ ମୋତେ ବହୁତ ଅସୁବିଧା ହେଲା, ତେଣୁକରି ମୁଁ ରଖିଦେଇଥିଲି। ଏବେ ଚାଲନ୍ତୁ ଦେଖିବା କ'ଣ ପରିବା। କିନ୍ତୁ ଆଜି ମୁଁ ଡିନରରେ କ'ଣ କରୁଛି ଖାଇବା। ଆଜି ଆମର ଡିନରରେ ଚକୁଳି ପିଠା। ଏ ଚକୁଳି ପିଠା ନଡ଼ିଆରେ ହେଇଛି, ନଡ଼ିଆ ଆଉ ଚାଉଳ, ଏଥିରେ ବିରି ଦିଆ ହେଇନି ଜମା। ଚକୁଳି ପିଠା ଆଉ ବନ୍ଧାକୋବି ତରକାରୀ। ବର୍ତ୍ତମାନ ଆମର ରୋଷେଇ ଡିନର ସରିଗଲା, ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ବନ୍ଧାକୋବି ତରକାରୀ ଆଉ ଚକୁଳି ପିଠା। ଚାଲନ୍ତୁ ଆସନ୍ତୁ, ଯିଏ ଖାଇବେ ଆମ ସହିତ ମିଶିକି ଖାଇବେ। ବର୍ତ୍ତମାନ ଆମର ଡିନର ସରିଗଲାଣି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିଦେବେ। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍।